ମାଲକାନଗିରି ଜିଲ୍ଲା ପାଇଁ ବର୍ଷ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ସଫଳତାର ସହ ଶେଷ ହୋଇଛି ମାଲକାନଗିରି ବିମାନ ବନ୍ଦର ଟ୍ରାଏଲ୍ ରନ୍। ଆଜି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ 9 ସିଟ୍ ବିଶିଷ୍ଟ ବିମାନ ମାଲକାନଗିରି ବିମାନ ବନ୍ଦରରେ ସଫଳତାର ସହ ଅବତରଣ କରିଥିଲା। ବିମାନଟି ରନ୍ୱେରେ ଅବତରଣ କରିବା ପରେ ପ୍ରଶାସନ ପକ୍ଷରୁ ୱାଟର କ୍ୟାନନ୍ ସାଲ୍ୟୁଟ୍ ମାଧ୍ୟମରେ ଏହାକୁ ସ୍ୱାଗତ କରାଯାଇଥିଲା। ବିମାନବନ୍ଦର ପରିସରରେ ଉପସ୍ଥିତ ଥିଲେ ଜିଲ୍ଲା ପ୍ରଶାସନ, ବିମାନବନ୍ଦର କର୍ତ୍ତୃପକ୍ଷ, ସୁରକ୍ଷା ସଂସ୍ଥା ଓ ଇଣ୍ଡିଆ ୱାନ୍ ଏୟାରର ଅଧିକାରୀମାନେ। ଟ୍ରାଏଲ୍ ରନ୍ ପରେ ପାଇଲଟ କହିଛନ୍ତି ଯେ ଅବତରଣ ଓ ରନ୍ୱେ ସମେତ ବିଭିନ୍ନ ବ୍ୟବସ୍ଥାର ମୂଲ୍ୟାଙ୍କନ କରି ସମ୍ପୂର୍ଣ୍ଣ ରିପୋର୍ଟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଦିଆଯିବ। ପ୍ରାଥମିକ ଭାବେ ବ୍ୟବସ୍ଥା ସନ୍ତୋଷଜନକ ଥିବା ସେ କଥା କୁହାଯାଇଛି। ତେବେ ଅନ୍ତିମ ଅନୁମୋଦନ ଓ ପରବର୍ତ୍ତୀ ପ୍ରକ୍ରିୟା ପରେ ନିୟମିତ ବିମାନ ସେବା ଆରମ୍ଭ ହେବା ନେଇ ନିଷ୍ପତ୍ତି ହେବ। ଆଜିର ସଫଳ ଟ୍ରାଏଲ୍ ରନ୍ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ମାଲକାନଗିରି ବିମାନ ବନ୍ଦରରେ ବିମାନ ପହଞ୍ଚିଛି। ଦେଖୁଥିବେ, ବିମାନ ବନ୍ଦରରେ ବିମାନ ପହଞ୍ଚିବା ପରେ ଲୋକଙ୍କର ଆଶା ଉତ୍କଣ୍ଠା ବଢ଼ିଛି। ସମସ୍ତେ ଆସି ପହଞ୍ଚନ୍ତି। ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ବିମାନ ପହଞ୍ଚି ସାରିଛି ବିମାନ ବନ୍ଦରରେ, କ'ଣ ରହିଛି ଆଶା, ଆଗକୁ ଆଶା ଲୋକଙ୍କର କିଭଳି ଭାବରେ ତାଙ୍କର ଆଶା ଆକାଂକ୍ଷା ପୂରଣ ହେବ?
ଦେଖନ୍ତୁ, ଏଇଟା ତ ଆଜି ଆମର ଟ୍ରାଏଲ୍ ରନ୍ ଅଛି, ଯେଉଁଟାକି ଆସିଯାଇଛି ଆମର ଫ୍ଲାଇଟ୍, ଆଉ ଯେଉଁଟାକି ବହୁତ ଶୀଘ୍ର ଆମର ଗଭର୍ଣ୍ଣମେଣ୍ଟ ଡେଟ୍ ଫିକ୍ସ ହେଲା ପରେ ଆମର ଯାହା ଲାଗୁଛି ମାସେ ପରେ କି ମାସେ ଭିତରେ ଯେତେ ଜଲ୍ଦି ଆମର ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ଟା ଚାଲିବ।
ଆମ ସହିତ ଏଡିଏମ୍ ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ ବିମାନ ଯାହାକି କିଛି ମାସ ମଧ୍ୟରେ ଏହା ସ୍ୱାଭାବିକ ହେବ, କ'ଣ କହିବାକୁ ନେଇ?
ନା, ଅଲରେଡ଼ି ଟ୍ରାଏଲ୍ ରନ୍ ତ ସକ୍ସେସଫୁଲ୍ ହେଲା, ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ନିୟମିତ ଭାବରେ ଏଟା ଚାଲିବ। ଏଟା ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଯେହେତୁ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଅଫିସର ଜଣେ ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ଆମର ଯେଉଁ ଲୋଡ୍ ଯେଉଁ 9 ଅଛି, ଲୋକ 9 ପାସେଞ୍ଜର ଯେତେବେଳେ ହେଇଯିବ, ସେ ଆମେ କମ୍ୟୁନିକେସନ୍ କଲେ ଚାଲିବ ସେଟା।
ବିମାନ ପହଞ୍ଚିଛି ସାର୍, कैसे लोगों को सेवा आगे दिया जाएगा?
देखिए, हम इंडिया वन एयर लास्ट के पिछले 4 साल से उड़ीसा क्षेत्र में हम पूरी सर्विसेज दे रहे हैं। बहुत सारा डेवलपमेंट हुआ है, स्पेशली जयपुर और उत्केला में, और हमने कनेक्टिविटी करी है जयपुर को विद विशाखापट्टनम आल्सो। अभी स्टेट गवर्नमेंट ने ये रनवे बनाया है जो कि अभी पूरी फिट है, तो हम उसी का ट्रायल फ्लाइट लेने कर आए थे। हमने ऑलरेडी दो बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है ना, तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
कुछ कमी है क्या? मैंने पूरा फुलफिल हो गया?
नहीं, अभी हमारी तरफ से तो लैंडिंग के लिए बिल्कुल ठीक है। बाकी कोई और रेगुलेटरी रिक्वायरमेंट होती है, वो जब पूरी हो जाएंगी और जब स्टेट गवर्नमेंट हमें ओके बोल देगा, तब हम यहाँ पर सर्विसेज शुरू करेंगे। प्लान है कि मलकनगिरी को विशाखापट्टनम और भुवनेश्वर दोनों से कनेक्ट किया जाए।
ଯେଉଁ ଲୋକଙ୍କର ସୁରକ୍ଷା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଟିକଟ କାଉଣ୍ଟରଠୁ ଆରମ୍ଭ କରି ଅଗ୍ନିଶମ ବିଭାଗ, ପୋଲିସର ସୁରକ୍ଷା ବ୍ୟବସ୍ଥା, ଏସବୁର ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଟର୍ମିନାଲରେ ସମସ୍ତ ଅଧିକାରୀ ମଧ୍ୟ, ଜିଲ୍ଲା ପ୍ରଶାସନ ସମସ୍ତେ ପହଞ୍ଚନ୍ତି। ଯେଭଳି ଭାବରେ ବିମାନ ସ୍ୱାଭାବିକ ହେଇପାରିବ, ଲୋକଙ୍କର ସେବାରେ ଲାଗିପାରିବ, ତାକୁ ନେଇକି ତାର ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି, ତାକୁ ନେଇକି ମଧ୍ୟ ନିଜେ ପାଇଲଟଠୁ ଆରମ୍ଭ କରି ବିମାନ ଅଧିକାରୀ ସମସ୍ତେ ତନ୍ନ ତନ୍ନ କରି ତାର ଯାଞ୍ଚ କରୁଛନ୍ତି। ଜିଲ୍ଲାପାଳ ନିଜେ ମଧ୍ୟ ପହଞ୍ଚନ୍ତି, ଏସ୍ପି ସମସ୍ତେ ପହଞ୍ଚି ତାର ସୁରକ୍ଷା ବ୍ୟବସ୍ଥା କିଭଳି ରହିବ ତାକୁ ନେଇକି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି, ପ୍ରସାଦ ନାୟକ, କଳିଙ୍ଗ ଟିଭି।